ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟଗୁଡ଼ିକୁ ଅନୁସନ୍ଧାନ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରେ କିଛି ଯୁବକକୁ ଅଟକ ରଖିଥିଲା। ଜେରା ଏବଂ ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକର ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଏହାର ଏକ ଓଡ଼ିଶା ସଂଯୋଗ ପାଇଥିଲା। ଓଡ଼ିଶା ଲିଙ୍କ ସେଇଠି ହିଁ ସାମ୍ନାକୁ ଆସିଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗତକାଲି କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଜଣେ ବ୍ୟକ୍ତି ଶେଖ ଇମ୍ରାନକୁ ଗିରଫ କରାଯାଇଛି। ଅଧିକ ଜେରା କରିବା ପରେ ଜଣାପଡ଼ିଛି କି ଶେଖ ଇମ୍ରାନ ନାମକ ଜଣେ ବେକାର ଯୁବକ ଏହି କଟ୍ଟରପନ୍ଥୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲା। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସେ ହ୍ୱାଟ୍ସଆପ୍, ସିଗ୍ନାଲ ଆପ୍ଲିକେସନରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସମ୍ପର୍କରେ ଆସିଥିଲା, ଯେଉଁଥିରେ ଧାର୍ମିକ ଭିତ୍ତିରେ କଟ୍ଟରପନ୍ଥୀ ବିଷୟବସ୍ତୁ ପ୍ରଚାର କରାଯାଉଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ କ୍ଷତିକାରକ। ଶେଖ ଇମ୍ରାନକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି। ଅଭିଯୁକ୍ତ ହେଉଛି ଶେଖ ଇମ୍ରାନ ଓରଫ ଏସ୍କେ ଇମ୍ରାନ। ତା ବୟସ 22 ବର୍ଷ। ଇମ୍ରାନର ବାପା ଶେଖ ଅମୀର, ସେ ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗର ବାସିନ୍ଦା। ଅର୍ଥାତ୍ ଯଦି ଆମେ କହିବା, ଯେଉଁ ଗ୍ରୁପକୁ ଟାର୍ଗେଟ କରନ୍ତି, ଯଦି ଆମେ କହିବା ଯେଉଁ ଆକାମାନେ ରହିଛନ୍ତି, ଟେରରିଷ୍ଟ ଆକାମାନେ ରହିଛନ୍ତି, ତ ନାୟକ ବେକାର ରହିଥିବେ ବା ଯେଉଁମାନେ ଟିକେ ଇମୋସନାଲି ଯଦି ଆପଣ କହିବେ ଯେଉଁମାନଙ୍କୁ ବେଣ୍ଡ ଡାଉନ୍ କରିହେବ ବା ଆର୍ଥିକ ଅନାଟନ ଭିତରେ ରହିଥିବେ, ସେଭଳିଆ ପିଲାଙ୍କୁ ସେମାନେ ଚୁଜ୍ କରନ୍ତି। ଏବଂ ତାର ଏକ୍ଜାମ୍ପଲ୍ ହେଉଛି ଶେଖ ଇମ୍ରାନ କଥା। ଭୁବନେଶ୍ୱରରେ ପର୍ଟିକୁଲାରଲି ଗୋଟେ ପ୍ରକାର ଯଦି ଆମେ କହିବା ଯେଉଁ ଟେନାଣ୍ଟ ଭେରିଫିକେସନ୍ କୁହନ୍ତୁ କି ସାଇବର ମାନେ ଟ୍ରାକିଂ ଏବଂ ଲୋକାଲ ପୋଲିସିଂ, ଇଏ ତିନିଟା ଜିନିଷରେ କୋଉଠି ନା କୋଉଠି ଅଭାବ ରହିଗଲା କି? ଯଦି କୌଣସି ପ୍ରକାର ସୂଚନା ରହିଥିଲା ବ୍ଲାଷ୍ଟ ଲିଙ୍କ ସହିତ, ତାକୁ ପୂର୍ବରୁ କାହିଁକି ଗିରଫ କରାଗଲା ନାହିଁ?
ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଓଡ଼ିଶାରେ ଆଗରୁ ଏଇଭଳିଆ ଘଟଣା ବହୁତ ଥର ହେଇଛି, ଯୋଉଠିକି କୋଉଠି ନା କୋଉଠି ଅନ୍ୟ ରାଜ୍ୟରୁ ଆସିକି ଓଡ଼ିଶାରେ ସେମାନେ ଆଶ୍ରୟ ନେଇଛନ୍ତି ବା କୋଉଠି ଗୋଟେ ସେଫ୍ ପ୍ଲେସରେ। ବିଗତ ଦିନରେ ବରଗଡ଼ରେ ଆତଙ୍କବାଦୀ ରହିବାର ଉଦାହରଣ ଥିଲା। ଆପଣଙ୍କର କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଗୁଡ଼ା ବିଗତ ଦିନରେ ଆର ଇତିହାସ ମଧ୍ୟ ଅଛି। ଏଇ ଜାଗାରେ ସେମାନେ ଆସିକି ଆଶ୍ରୟ ନେଇକି ରହିଯାଆନ୍ତି ଏବଂ ସେଇଭଳିଆ ଘଟଣା ଏଥର ମଧ୍ୟ ହେଇଛି, ଯୋଉଟାକି ଭୁବନେଶ୍ୱର ପାଖ ଜଣକୁ ଯୋଉ ଗିରଫ କରାହେଲା, ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ସେମାନେ କୋଉଠି ନା କୋଉଠି ଓଡ଼ିଶାରେ ଗୋଟେ ଏକ ଶାନ୍ତ ପରିବେଶରେ ରହିକି ତାଙ୍କ କାମ ଚଳେଇବା ପାଇଁ, ଅପରେସନ ଚଳେଇବା ପାଇଁ ସେମାନେ
ବର୍ତ୍ତମାନ କଥା ହଉଛି ଯୋଉ ଶେଖ ଇମ୍ରାନ ଯେତେବେଳେ ଆରେଷ୍ଟ ହେଇସାରିଲାଣି, କଥା ହଉଛି ଇଏ ଡାଇରେକ୍ଟ ଅପରେଟ୍ କରୁଥିଲା ନା ଇଏ ହ୍ୟାଣ୍ଡଲର ଥିଲା? ଆର ଚେନ୍ ସିଷ୍ଟମରେ ନେକ୍ସଟ ଲେୟର କିଏ ରହିଛନ୍ତି, ଇଏ ତ ବଡ଼ ବଡ଼ ପ୍ରଶ୍ନ।
ନାଇଁ, ସେଟା କେବଳ ଆପଣଙ୍କର ଯୋଉ ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ତଦନ୍ତ କଲା ପରେ, ଇଣ୍ଟରୋଗେସନ କଲା ପରେ ହିଁ ଜଣା ପଡିବ ଯେ ଇଏ ଡାଇରେକ୍ଟ ଟେରୋରିଷ୍ଟ ଆକ୍ଟିଭିଟିଜରେ ଇନଭଲଭ ଅଛି ବା ଆପଣଙ୍କର ତାଙ୍କର ଯୋଉ ସ୍ଲିପର ସେଲ୍ ରହୁଛି ବା ତାଙ୍କର ଯୋଉ ବିଭିନ୍ନ ଅର୍ଗାନାଇଜେସନ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଯୋଉ ସବୁ ବ୍ୟବସ୍ଥା ବନେଇଛନ୍ତି, ସେଇ ବ୍ୟବସ୍ଥା ଭିତରେ ଇଏ କୋଉଠି ନା କୋଉଠି ଗୋଟେ ସଦସ୍ୟ ଅଛି। ଇଣ୍ଟରୋଗେସନରେ ଆ ନାଁଟା ଆସିଥିବ। ଇଣ୍ଟରୋଗେସନରେ ଆ ନାଁ ଆସିଲା ପରେ ସେମାନେ ଆଇଦର ମୋବାଇଲ ଟ୍ରାକ୍ କରନ୍ତୁ ବା ଇଣ୍ଟରୋଗେସନରେ ତାଙ୍କ ବନ୍ଧୁମାନଙ୍କ ପାଖରୁ ତଥ୍ୟ ପାଇଲେ ଯେ ଜଣେ ଯାଇକି ଭୁବନେଶ୍ୱରରେ ଆଶ୍ରୟ ନେଇକି ରହିଛି ବା ଲୁଚିକି ରହିଛି, ସେଇ ଲିଙ୍କରେ ସେମାନେ ଓଡ଼ିଶାକୁ ଆସିଛନ୍ତି। ତେଣୁ ଇଏ ଯେ ଓଡ଼ିଶାରେ ଇଏ ବି ହେଇପାରେ, ସେପଟେ ଯେତେବେଳେ ରେଡ୍ ଫେଡ୍ ଆରମ୍ଭ ହେଲା, ଗ୍ରୁପଟାକୁ ଆଇଡେଣ୍ଟିଫାଇ କରିଦେଲା ପୋଲିସ, ଦିଲ୍ଲୀ ପୋଲିସ। ତେଣୁ କିଛି ଲୋକ ଏପଟ ସେପଟ ଯାଇକି ଲୁଚିକି ତାଙ୍କୁ ଆତ୍ମଗୋପନ କରିକି ରହିବା ପାଇଁ ଚେଷ୍ଟା କରିଥିଲେ। ବା ଏମିତି ବି ହେଇପାରେ ଯେ ବିଭିନ୍ନ ରାଜ୍ୟରେ ଯୋଉଠି ସେଫ୍ ଜାଗା, ପୁଲିସର ନଜର ପଡିବ ନାହିଁ କି କେତେବେଳେ ବି ପୁଲିସ ଭାବେନି ଗୋଟେ ଟେରୋରିଷ୍ଟ ଏଫେକ୍ଟେଡ ଷ୍ଟେଟ୍ ବୋଲି, ସେମିତି ଜାଗାରେ ମଧ୍ୟ ଯାଇକି ସେମାନେ ରହିଯାଆନ୍ତି। ତେଣୁ ଦିଲ୍ଲୀ କୁହନ୍ତୁ, ବମ୍ବେ କୁହନ୍ତୁ ବା କାଲକାଟା
ବର୍ତ୍ତମାନ ସନ୍ଦେହ କି ଶେଖ ଇମ୍ରାନର ମାନେ ଆସୋସିଏଟରେ ଆହୁରି ଲୋକାଲ ପିଲା କେତେ ରହିଛନ୍ତି, ଇଏ କାହାକୁ କାହାକୁ ସେମାନଙ୍କର ମାଇଣ୍ଡ ୱାଶ କରିଛି, ଏଇଟା ବି ବଡ଼ ପ୍ରଶ୍ନ। କଟକରୁ ଇଏ ଭୁବନେଶ୍ୱର ଏବଂ ଦେଖନ୍ତୁ ଏ ଲିଙ୍କ ଦିଲ୍ଲୀର ବ୍ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଗଲାଣି। ତେଣୁ ଇଏ ନେଟୱାର୍କ ମାନେ ଯେମିତି ଲାଗୁଛି କି ଇଣ୍ଟରଷ୍ଟେଟ୍ ନେଟୱାର୍କ ଆ ଭିତରେ ରହିଛି।
ହଁ, ନିଶ୍ଚିତ କଥା, ଏଥିରେ ଆପଣ ସନ୍ଦେହ କରିବାର ନାହିଁ। କାହିଁକି ସେମାନେ ଯୋଉଠି ରହୁଛନ୍ତି ଏକୁଟିଆ ସେମିତି ରହିବେନି। ସେ ତାଙ୍କର ଗୋଟେ ଗ୍ରୁପ କ୍ରିଏଟ କରିଥିବେ, ସେଫ୍ ପ୍ଲେସରେ ରହନ୍ତି। ଏଇଟା ନୂଆ କଥା ନୁହଁ, ଏଇଟା ବହୁତ ଦିନ ଷ୍ଟ୍ରାଟେଜି ସେମାନେ ନିଅନ୍ତି। ସେମାନେ ଯୋଉଠିକି ବି ଯାଆନ୍ତି, ତାଙ୍କର ଗୋଟେ ନିଜର ଆତ୍ମୀୟ ଗ୍ରୁପ ଟାକୁ ତିଆରି କରନ୍ତି, ଯୋଉଠି ତାଙ୍କର ରହିବା, ଖାଇବା ଏବଂ ତାଙ୍କ ଆଇଡେଣ୍ଟିଟିଟା ଗୋପନ ରଖାଯାଏ। ସେମାନେ ଯୋଉ ମୁଭମେଣ୍ଟ କରନ୍ତି, ସେଟା ମଧ୍ୟ ଗୋପନ ରଖାଯାଏ। ତେଣୁ ଏଇଭଳିଆ ବିଶ୍ୱାସ ଯୋଗ୍ୟ ବନ୍ଧୁ ତିଆରି ହେଲା ପରେ, ସର୍କଲ ତିଆରି ହେଲା ପରେ ସେମାନେ ଆସିକି ସେଠି ରୁହନ୍ତି ଏବଂ ସେଠି ଖାଲି ତ ରହିବେ ନାହିଁ। ସେମାନେ କଣ କରନ୍ତି, ତାଙ୍କ ଷ୍ଟ୍ରେଙ୍ଗଥକୁ ବଢେଇବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ମୋଟିଭେଟ କରନ୍ତି, ସେଥିରେ ସଦସ୍ୟ କରାନ୍ତି ଏବଂ ତାଙ୍କୁ ଇନଫ୍ଲୁଏନ୍ସ କରିକି ତାଙ୍କର ସହଯୋଗୀ ହିସାବରେ ପୁଣି ବ୍ୟବହାର କରନ୍ତି। ଏଇଟା ସବୁ ଜାଗାରେ ହୁଏ, ଏଇଟା ଜାମ୍ମୁ କାଶ୍ମୀରରେ ବି ହୁଏ।
ଆଉ ଏଇଟା ଓଡ଼ିଶାରେ ବି ହଉଛି, ଏଇଟା ଅନ୍ୟ ରାଜ୍ୟରେ ମଧ୍ୟ ଜିନିଷ ହଉଛି। ଏଇଟା ତାଙ୍କ ସିଷ୍ଟମ ଅଫ ଅପରେସନ ସେମିତି। ତେଣୁ ଯୋଉ ଏଠି ଯେ କିଛି ସାଙ୍ଗ ଗ୍ରୁପ ତିଆରି କରିଛନ୍ତି, ସେମାନେ ଯେ ଆକ୍ଟିଭ ସଦସ୍ୟ ନ ହେବେ ଆଗକୁ ଏକଥା କହିହେବ ନାହିଁ। ତାଙ୍କର ଉଦ୍ଦେଶ୍ୟ ଯେତେବେଳେ ରାଷ୍ଟ୍ର ବିରୋଧୀ ଅଛି, ତାଙ୍କର ଟାର୍ଗେଟ ଯେହେତୁ ଗୋଟେ ଅଛି, ତେଣୁ ସେମାନେ ସେଇ ଦିଗରେ ହିଁ ଲୋକ ଖୋଜିବେ ଏବଂ ସେଇ ଚିନ୍ତାଧାରାରେ ଥିବା ଯୁବକମାନଙ୍କୁ ସାମିଲ। ଇଏ ହେଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନାୟକ, ବର୍ତ୍ତମାନ ଇଏ ଆର ଟାର୍ଗେଟ କ'ଣ ବି ଥିଲା ବର୍ତ୍ତମାନ ସୁଦ୍ଧା କିଛି ରିଭିଲ୍ ହେଇନି। କାରଣ ଦେଖନ୍ତୁ, ପୂର୍ବରୁ ବି ଓଡ଼ିଶାକୁ ଟେରର ଭୟ ରହିଛି, ଆତଙ୍କ ମାନେ ଆତଙ୍କୀଙ୍କର ଆତଙ୍କ ରହିଛି, ସେ କଥା ଅନେକ ଘଟଣାର ସାମ୍ନାକୁ ବି ଆସିଛି ଏବଂ ଖାସ କରି ଯେତେବେଳେ ଶ୍ରୀମନ୍ଦିର ପ୍ରସଙ୍ଗ ଆସୁଛି ତା ମଧ୍ୟ ଆହୁରି ବଢ଼ିଯାଉଛି। ଇଏ ଆର ଆସୋସିଏଟ୍ରେ ଯେମିତି ଆପଣ କହିଲେ କି ଆର ଏଜ୍ର ପିଲାମାନଙ୍କୁ ସେ ନିହାତି ଭାବରେ ପ୍ରୋଭୋକ୍ କରିବ ବା ସେମାନଙ୍କୁ କ୍ୟାପଚର କରିବା ପାଇଁ ଚେଷ୍ଟା କରିବ, ତେଣୁ ନିହାତି ଭାବରେ ଆର ଆସୋସିଏସନ୍ ବା ଇଏ ଆସୋସିଏଟ୍ ଅଧିକ ବଢ଼େଇଥିବ। ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ଏବେ ଲୋକାଲ ପୋଲିସିଂ ଯଦି ଆମେ କହିବା ତା ଉପରେ ବେଶୀ ଗୁରୁତ୍ୱାରୋପ କରାଯାଉଛି। କାରଣ ଦେଖନ୍ତୁ, ଏ କେସ୍ରେ ଓଡ଼ିଶା ପୋଲିସ ପାଖରେ ଖବର ଥିଲା କି ନାହିଁ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ଖବର ଥିଲା ତାହେଲେ ତାକୁ କେମିତି ଆରେଷ୍ଟ କରାଗଲାନି? କାରଣ ରାତି ଅଧରେ ଦିଲ୍ଲୀ ସ୍ପେଶାଲ ସେଲ୍ ଆସିବା, ତାକୁ ଉଠେଇ ନେବା, ଆରେଷ୍ଟ କରିବା, ଏସଡିଜେଏମ୍ କୋର୍ଟରେ ତାକୁ ପ୍ରେଜେଣ୍ଟ କରିବା, ଇଏ ତ ବଡ଼ ପ୍ରଶ୍ନ ଉଠୁଛି। ଓଡ଼ିଶା ପୋଲିସର ମାନେ କାର୍ଯ୍ୟଦକ୍ଷତା ମଧ୍ୟ ପ୍ରଶ୍ନ ଉଠୁଛି ଏବେ।
ହଁ, ଏହା ଗୋଟେ କହିପାରନ୍ତି ଆପଣ ଯେ ସେମାନେ ଆସିକି ଓଡ଼ିଶାରେ ରହୁଥିଲେ, ତେଣୁ ଆମର ଓଡ଼ିଶାରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ହେଲା ବା SIW ହେଲା, ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ହେଲା ବା ଆପଣ ସ୍ପେଶାଲ ବ୍ରାଞ୍ଚ ହେଲା, ଏଇ ଯୋଉ ଅଧିକାରୀ ଅଛନ୍ତି, ଏଇ ଅଧିକାରୀ ମାନଙ୍କର ବା ଆଇବି ବି କାମ କରୁଛି, ଆଇବି ମଧ୍ୟ ଏଇ ଦିଗରେ କାମ କରୁଛି, ବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଯାହାକୁ ଆମେ କହୁଛୁ, ଏମାନେ ବି କାମ କରୁଛନ୍ତି। ସେମାନେ ହୁଏତ କୌଣସି ଲିଙ୍କ ପାଇପାରୁନଥିବେ। ଇଏ ଲୋକ ଯେ ଆସିକି ରହିଛି ଏବଂ ଆସିକି ଏଠି ଯୋଉ ଗ୍ରୁପ ତିଆରି କଲାଣି, ଏଇ ଜିନିଷ ପୋଲିସର ନଜରକୁ ଆସିନାହିଁ ବା କୌଣସି ଲିଙ୍କ ଏମାନେ ଆଗରୁ କୌଣସି ରାଜ୍ୟରୁ ବି ପାଇନାହାନ୍ତି। ଏଇ ଯୋଉ ଦିଲ୍ଲୀ ପୋଲିସ ଆସିଛି, ଦିଲ୍ଲୀ ପୋଲିସ ଗୋଟେ ଇଣ୍ଟରୋଗେସନରେ ଏଇ ଲୋକକୁ ଆଇଡେଣ୍ଟିଫାଇ କଲା ଏବଂ ତା ଲୋକେସନ ଓଡ଼ିଶା ବୋଲି ଦେଖିଲା ଏବଂ ସେଠୁ ସେମାନେ ଆସିଛନ୍ତି। ଆସିଲା ପରେ ଏଠି ରିକ୍ୱିଜିସନ।
ଓକେ ସୁଧା ନାୟକ, ଟିକେ ଆପଣଙ୍କୁ ଏଇଟା ଅଟକେଇବି, କାରଣ କମିଶନର ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜଟି ଜାରି କରାଯାଇଛି, ସୋସିଆଲ ମିଡିଆକୁ ମାଧ୍ୟମ କରି ସେ କିଭଳି ଭାବରେ ପ୍ରୋଭୋକିଂ ଭିଡ଼ିଓ ସବୁ ଅପଲୋଡ କରୁଥିଲା, ଯାହାକୁ ଦେଖି ପାକିସ୍ତାନର ଲୋକ ମଧ୍ୟ ତାକୁ କମେଣ୍ଟ କରୁଥିଲେ ଏବଂ ଯେଉଁଥିରୁ ହିଁ ଲିଙ୍କ ସାମ୍ନାକୁ ଆସିଲା, ସେ ପ୍ରେସ୍ ରିଲିଜଟା ଆପଣଙ୍କ ସାମ୍ନାରେ ରଖୁଛି। ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ସିଗ୍ନାଲ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ କଟ୍ଟରପନ୍ଥୀ ସମ୍ପର୍କିତ ପୋଷ୍ଟଗୁଡ଼ିକ ଅନୁସନ୍ଧାନ କରି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏକ ସପ୍ତାହ ପୂର୍ବରୁ ଦିଲ୍ଲୀରେ କିଛି ଯୁବକକୁ ଅଟକ ରଖିଥିଲା। ଜେରା ଏବଂ ସେମାନଙ୍କ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକର ବିଶ୍ଳେଷଣ ସମୟରେ ସ୍ପେଶାଲ ସେଲ୍ ଏହାର ଏକ ଓଡ଼ିଶା ସଂଯୋଗ ପାଇଥିଲା। ଓଡ଼ିଶା ଲିଙ୍କ ସେଇଠି ହିଁ ସାମ୍ନାକୁ ଆସିଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗତକାଲି କମିଶନର ପୋଲିସ ସହାୟତାରେ ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରୁ ଜଣେ ବ୍ୟକ୍ତି ଶେଖ ଇମ୍ରାନଙ୍କୁ ଗିରଫ କରାଯାଇଛି। ଅଧିକ ଜେରା କରିବା ପରେ ଜଣାପଡ଼ିଛି କି ଶେଖ ଇମ୍ରାନ ନାମକ ଜଣେ ବେକାର ଯୁବକ ଏହି କଟ୍ଟରପନ୍ଥୀ ଗୋଷ୍ଠୀର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲା। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସେ ହ୍ୱାଟ୍ସଆପ୍, ସିଗ୍ନାଲ ଆପ୍ଲିକେସନରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସହିତ ସମ୍ପର୍କରେ ଆସିଥିଲା, ଯେଉଁଥିରେ ଧାର୍ମିକ ଭିତ୍ତିରେ କଟ୍ଟରପନ୍ଥୀ ବିଷୟବସ୍ତୁ ପ୍ରଚାର କରାଯାଉଥିଲା, ଯାହା ଜାତୀୟ ସୁରକ୍ଷା ପାଇଁ କ୍ଷତିକାରକ। ଶେଖ ଇମ୍ରାନଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଅଭିଯୁକ୍ତ ହେଉଛି ଶେଖ ଇମ୍ରାନ ଓରଫ ଏସ୍କେ ଇମ୍ରାନ। ତା ବୟସ 22 ବର୍ଷ। ଇମ୍ରାନର ବାପା ଶେଖ ଅମୀର, ସେ ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗର ବାସିନ୍ଦା। ଅର୍ଥାତ୍ ଯଦି ଆମେ କହିବା ଯେଉଁ ଗ୍ରୁପକୁ ଟାର୍ଗେଟ କରନ୍ତି, ଯଦି ଆମେ କହିବା ଯେଉଁ ଆକାମାନେ ରହିଛନ୍ତି, ଟେରରିଷ୍ଟ ଆକାମାନେ ରହିଛନ୍ତି, ତ ନାୟକ ବେକାର ରହିଥିବେ ବା ଯେଉଁମାନେ ଟିକେ ଇମୋସନାଲି ଯଦି ଆପଣ କହିବେ ଯେଉଁମାନଙ୍କୁ ବେଣ୍ଡ ଡାଉନ୍ କରିହେବ ବା ଆର୍ଥିକ ଅନାଟନ ଭିତରେ ରହିଥିବେ, ସେଭଳିଆ ପିଲାଙ୍କୁ ସେମାନେ ଚୁଜ୍ କରନ୍ତି। ଏବଂ ତାର ଏକ୍ଜାମ୍ପଲ୍ ହେଉଛି ଶେଖ ଇମ୍ରାନ କଥା, ବେକାର ରହିଥିଲା, ତେଣୁ ଆକୁ ଟାର୍ଗେଟ କରିବା ସହଜ ହେଲା କି? ଆର ଆରେଷ୍ଟ ପରେ ଆମେ ଯଦି କହିବା କି ଭୁବନେଶ୍ୱର ଭଳି ଗୋଟେ ସେନ୍ସିଟିଭ ଜାଗାରେ ସ୍ଲିପର ସେଲ୍ ଆକ୍ଟିଭ ହେଇଛନ୍ତି କି, ଇଏ ଗୋଟେ ତାର ସିଗ୍ନାଲ କି ସେ ତ ନାଇଁ?
ହଁ, ଏଇଟା ଆପଣଙ୍କର ଦେଖନ୍ତୁ, ଖାଲି ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ, ଯେତେ ଆପଣଙ୍କର ଅର୍ଗାନାଇଜେସନ ଅଛି ସେମାନେ ସବୁବେଳେ ସଫ୍ଟ ଟାର୍ଗେଟ ଖୋଜନ୍ତି। ମାନେ ଏମିତି ପିଲାକୁ ସେମାନେ ସିଲେକ୍ଟ କରନ୍ତି ଯାହାର ଆର୍ଥିକ ସ୍ଥିତି ଭଲ ନଥିବ ଏବଂ ସେ କୌଣସି ନିଯୁକ୍ତି ପାଇନଥିବ ଏବଂ କୋଉଠି ଦି ପଇସା ପାଇବ କେମିତି ସେଇ ଚିନ୍ତାରେ ଥିବ। ଏଇଭଳିଆ ମାନସିକତା ଥିବା ଯୁବକମାନଙ୍କୁ ସେମାନେ ସବୁବେଳେ ସିଲେକ୍ଟ କରନ୍ତି। ଆପଣ ଦେଖନ୍ତୁ, ଯୋଉ ମାଓବାଦୀରେ ଯୋଉ ପିଲାମାନେ ସାମିଲ ହେଇଛନ୍ତି ବା ହେଇଥିଲେ, ସେମାନେ ମଧ୍ୟ ସେଇ ପରିସ୍ଥିତିରେ ଯାଇଥାନ୍ତି ସେଠିକି। ତାଙ୍କୁ ସେମାନେ ସେଇଭଳିଆ ଲୋକଙ୍କ ଗାଁରେ ଯଦି 60-70 ଯୁବକ ଅଛନ୍ତି, ସେମାନେ 5 6 5 ଜଣଙ୍କୁ ଟାର୍ଗେଟ କରନ୍ତି ଯେଉଁମାନେ କି ଏଇ ବର୍ଗରେ ଆସନ୍ତି।
ଏବଂ ସେଇମାନଙ୍କୁ ସିଲେକ୍ଟ କରିକି ସେମାନେ ମାଓବାଦୀ ସଂଗଠନ ସାମିଲ କରିଦିଅନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ଦେଲେ, କିଛି ପ୍ରୋତ୍ସାହନ ଦେଲେ ଏବଂ ଆଗାମୀ ଦିନରୁ କିଛି ସ୍ୱପ୍ନ ତାଙ୍କୁ ଦେଖେଇଲେ ଏବଂ ସେ ତାକୁ ନେଇକି ସାମିଲ
ନିହାତି ଭାବରେ। ତେଣୁ ଇଏ ଦିଲ୍ଲୀର ବ୍ଲାଷ୍ଟରୁ ଭୁବନେଶ୍ୱର ଗଳି ପର୍ଯ୍ୟନ୍ତ ଯେତେବେଳେ ଲିଙ୍କ୍ ଆସୁଛି, ପ୍ରଶ୍ନ ଆପାତ ଉଠୁଛି, ଆମେ ସୁରକ୍ଷିତ ତ ନା ଗୋଟେ ବଡ଼ ଧରଣର ବ୍ଲାଷ୍ଟକୁ ଆମେ ଅପେକ୍ଷା କରୁଛୁ? କାରଣ ଯଦି ଆମେ କହିବା, ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଛନ୍ତି ସେମାନେ ରିଆକ୍ଟିଭ ହେଉଛନ୍ତି ନା ପ୍ରୋଆକ୍ଟିଭ? ଯଦି କହିବା, ପ୍ରୋଆକ୍ଟିଭ ନ ହେଉନାହାନ୍ତି, ଯେଉଁଥିପାଇଁ ୟାର ଲିଙ୍କ୍ ଏତେ ଲେଟ୍ରେ ହିଁ ଜଣାପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।